ନାଇଁ ନାଇଁ, ମୁଁ ଚାଲିଯିବି। ମନୁଆକୁ ପଠାଇଦିଅ। କିଛି ତ ଆଉ ଦରକାର ନାହିଁ। ମୁଁ ତରତର ହୋଇ କହି ପକାଇଲି। ମୁଁ ମଧ୍ୟ ଚାହୁଁନଥିଲି ଯେ ମୋର ଏ ବ୍ୟସ୍ତ ବିବ୍ରତ ଅବସ୍ଥାକୁ ସେ ଦେଖନ୍ତୁ। ଦରକାର ଅଦରକାରରେ ବିବେଚନା ମୋ ସ୍ୱାମୀଙ୍କର ସବୁବେଳେ ଏମିତି। ସେସବୁ ତାଙ୍କ ମାନଦଣ୍ଡ ଦ୍ୱାରା ନିର୍ଣ୍ଣୀତ ହୁଏ ଓ ମୁଁ ତାକୁ ମାନିନିଏ। ଥରେ ରାଜ୍ୟପାଳ ଆମମାନଙ୍କୁ ପ୍ରାୟ 15 ଜଣ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀଙ୍କୁ ନିମନ୍ତ୍ରଣ କରିଥିଲେ ରାଜଭବନକୁ। ଆମେ ସମ୍ବର୍ଦ୍ଧିତ ହେବୁ ଓ କିଛି ସଙ୍ଗୀତ ପରିବେଷଣ ମଧ୍ୟ ହେବ। ନିମନ୍ତ୍ରଣ ପତ୍ର ଅନୁଯାୟୀ 4:30ରେ ଉତ୍ସବ ଆରମ୍ଭ ହେବ ଓ ଯେହେତୁ ରାଜ୍ୟପାଳଙ୍କ ପ୍ରୋଗ୍ରାମ, ଆମକୁ ଦିନ 4ଟା ସୁଦ୍ଧା ଆସନ ଗ୍ରହଣ କରିବାକୁ ହେବ। ମୁଁ ମୋ ସ୍ୱାମୀଙ୍କୁ କହିଲି, ପତିପତ୍ନୀ ଉଭୟଙ୍କୁ ନିମନ୍ତ୍ରଣ ଥାଏ। ସୋମବାର ମୋର ଏତେ ଶୀଘ୍ର ଉପରବେଳା ତ ସୁବିଧା ହେବ ନାହିଁ, ସେ କହିଥିଲେ। ପୁଣି ଉତ୍ସବର ଦିନକ ଆଗରୁ କହିଲି। ରାଜଭବନରୁ ଫୋନ୍ କରି ଆମ ଗାଡ଼ିର ନମ୍ବର ମଧ୍ୟ ଦେଇଯାଇଥାନ୍ତେ ସେମାନେ। କାଲି ଗୁଡ଼ାଏ କାମ ଅଛି। 4ଟାରେ ପହଞ୍ଚିବା ପାଇଁ 3:30ରେ ବାହାରିବାକୁ ପଡ଼ିବ। ଏତେ ଶୀଘ୍ର ଅଫିସରୁ କେମିତି ବାହାରିବ? ମୁଁ ଗାଡ଼ି ପଠାଇଦେବି ଠିକଣା ସମୟରେ, ତୁମେ। ମୋ ମନ ଅଭିମାନରେ ଭାରି ହୋଇଗଲା। ମନେ ପଡ଼ିଗଲା କିଛିଦିନ ତଳେ ଆମେ ହାଇଦ୍ରାବାଦରେ ବୁଲୁଥିବା କଥା। ଆମ ସହ ମୋ ଶାଶୁ ମଧ୍ୟ ଥିଲେ। ଚାରମିନାର ପାଖ ମୁକ୍ତା ଗହଣା ଦୋକାନମାନଙ୍କରେ ମୋତିହାର ସବୁ ପରଖୁଥିଲୁ ଆମେ। ଗୋଟାଏ ବଡ଼ ଚାରିସରିଆ ପ୍ରାୟ 2 ଫୁଟ ଲମ୍ବର ମୋତିହାରକୁ ଅଧା ଉଠାଇ ମୋ ଆଗକୁ ଆଣିଲେ ମୋ ଶାଶୁ। ଏଇଟିକୁ ନେ, ଭାରି ସୁନ୍ଦର ହୋଇଛି। ମୁନାର କମ୍ପାନୀ ପ୍ରତିଷ୍ଠା ଦିନ ଯେଉଁ ଫଙ୍କସନ୍ ହୁଏ, ସେଇଦିନ ଏଇଟିକୁ ପିନ୍ଧିବୁ। ୟାଙ୍କର କମ୍ପାନୀ ପ୍ରତିଷ୍ଠା ଦିବସ ସବୁଠାରୁ ବଡ଼ ଫଙ୍କସନ୍। ମାନ୍ୟଗଣ୍ୟ ଅତିଥି ଆସନ୍ତି ଅନେକ ସ୍ଥାନରୁ। ସେଇଠି ମୁଁ ମୁକ୍ତା ରାଣୀହାର ପିନ୍ଧି ଐଶ୍ୱର୍ଯ୍ୟମଣ୍ଡିତ ହୋଇ ସ୍ୱାମୀଙ୍କ ସମ୍ମାନାର୍ଥେ ସଭାରେ ପ୍ରଥମ ଧାଡ଼ିରେ ବସିବି। ମୁଁ ଯଦିଓ ରାଣୀହାର କିଣିଲି ନାହିଁ ଓ ତାକୁ ପିନ୍ଧିବାକୁ ମୋତେ ଲାଜ ମାଡ଼ିଥାନ୍ତା, କିନ୍ତୁ ସ୍ୱାମୀଙ୍କର ସେଇ ଉତ୍ସବରେ ଆଗ ଧାଡ଼ିରେ ପ୍ରତିବର୍ଷ ବସିବା ମୋ ପାଇଁ ବଡ଼ ଗୌରବର କଥା ବୋଲି ମୁଁ ମନେକରେ। କିନ୍ତୁ ଦେଖ, ରାଜ୍ୟପାଳଙ୍କ ଆମନ୍ତ୍ରଣ, ଅଥଚ ମୋ ସ୍ୱାମୀଙ୍କର ଅଧା ଦିନର ଅଫିସ କାମ ବଡ଼ ହୋଇଯାଉଛି। ଯେଉଁଦିନ ଫଙ୍କସନ୍ ସେଦିନ ଦିନ 2ଟା ବେଳକୁ ମୋ ସ୍ୱାମୀ ଫୋନ୍ କଲେ। ବହୁତ ହଇରାଣ ହୋଇ ମିଟିଂଗୁଡ଼ାକ ବାତିଲ କଲି। ସେଇଠି 4ଟା ଆଗରୁ ପହଞ୍ଚିବାକୁ ପଡ଼ିବ। ମୁଁ ଠିକ୍ 3ଟା 40 ବେଳେ ଘରେ ପହଞ୍ଚିଯିବି। ପୂରା ପ୍ରସ୍ତୁତ ହୋଇଥିବ, ମୁଁ ଆଉ ଓହ୍ଲାଇବି ନାହିଁ। ମୋଡ଼ ବୁଲିଲା ବେଳକୁ ମୋବାଇଲରେ ଡାକିଦେବି, ତୁମେ ତଳକୁ ଚାଲିଆସିବ। ମନେ ରହିଲା ତ? ଠିକ୍ 3ଟା 40। ମୋତେ ଭାରି ହସ ମାଡ଼ିଲା। ଗତ ରବିବାର ଦିନ ମୋ ବଉଳ ଅରୁଣାର ପୁଅ ବାହାଘର ଥିଲା। ଅରୁଣା କଟକ ସହରତଳିରେ ରହେ। ବିଦ୍ୟାଧରପୁରଠାରୁ ଟିକିଏ ଦୂର। ତା ସ୍ୱାମୀ ଚାକିରି କରେ ନାହିଁ। ଜମିବାଡ଼ି ବହୁତ ତାଙ୍କର। ସେ ଚାଷବାସ କରି ରହିଗଲା। ୟାଙ୍କୁ ଏତେ ଡାକିଲି, ଆସ ଯିବା, ସାଙ୍ଗଟା ତୁମକୁ ଦେଖି କୋଟିନିଧି ପାଇଲା ପରି ହବ। ଏତେ ଡାକିଛି, କିନ୍ତୁ କୌଣସି ମତେ ମୋ ସ୍ୱାମୀ ମଙ୍ଗିଲେ ନାହିଁ। ସେଦିନ କ'ଣ ତାଙ୍କର ସ୍ପେଶାଲ ତାସ ପାଳି ଥାଏ, ମାଂସ ଭୋଜି ଇତ୍ୟାଦି। ମୁଁ ଶେଷକୁ ଡ୍ରାଇଭରକୁ ନେଇ ଏକୁଟିଆ ଗଲି। ଆଉ ଆଜି ରାଜ୍ୟପାଳଙ୍କ ପ୍ରୋଗ୍ରାମକୁ। ଚାଷୀ ପରିବାରରେ ବାହା ହୋଇଥିବା ମୋ ପିଲାଦିନର ସାଙ୍ଗ ଘରକୁ ଯାଇଥିଲେ ତାଙ୍କର କି ଉପକାର ହୋଇଥାନ୍ତା? ଏଇଠି ରାଜ୍ୟପାଳଙ୍କ ଗହଣରେ ଆଳାପ କରିବେ ସେ ଓ ତାଙ୍କ ସ୍ତ୍ରୀ ଗାୟିକା ବୋଲି ସୁନାମ ପାଇବେ। ମୋ ମନ ସହ ମୋ ସ୍ୱାମୀଙ୍କ ମନ ଯୁକ୍ତ ହେବା ଦରକାର ନାହିଁ। ମୋ ମାନ ସହ ମୋ ସ୍ୱାମୀଙ୍କର ସମ୍ମାନ କେତେ ଆଣ୍ଟରେ କିନ୍ତୁ ଯୋଡ଼ା ହୋଇଛି। ହାୟରେ କପାଳ! ଭାଗ୍ୟକୁ ଫ୍ଲାଇଟ୍ ଟାଇମ୍ରେ ଥିଲା। ମୁଁ ଏତେ ଅନ୍ୟମନସ୍କ ଥାଏ ଯେ ମୋତେ ଲାଗୁଥାଏ ମୋ ଗୋଡ଼ ଛନ୍ଦି ହୋଇଯାଉଛି। ମୋର ଇଚ୍ଛା ହେଉଥାଏ କେମିତି ଧାଇଁଯାଇ ପହଞ୍ଚିଯାଆନ୍ତି ତା ପାଖରେ। ମୁଁ ଝରକା ପାଖ ସିଟ୍ରେ ବସି ବାହାରକୁ ଚାହିଁଥାଏ। ସନ୍ଧ୍ୟା ହୋଇ ଆସୁଥାଏ। ମ୍ୟାଡ଼ାମ୍, ଏୟାର ହୋଷ୍ଟେସ୍ ଟ୍ରଲି ନେଇ ଠିଆ ହୋଇଛି। ବିକ୍ରି କରିବ ବିଭିନ୍ନ ଫଳରସ, ଜଳଖିଆ। କ'ଣ ନେବେ? ଆଉଥରେ ପଚାରିଲେ ସେ। ମୋତେ ଲାଗିଲା ଯେମିତି ମୋ ତଣ୍ଟି ଶୁଖିଯାଉଛି। ପାଣି, ମୁଁ ଉତ୍ତର ଦେଲି। ଆଉ କିଛି? କିଛି ହେଲେ? ସେ ବୋଧହୁଏ ମୋର ଶୁଖିଲା ଓଠକୁ ଦେଖିପାରିଲା। ମୁଁ ମୁହଁ ଉଠାଇ ସେ ଠେଲି ଆଣିଥିବା ଟ୍ରଲିକୁ ଚାହିଁଲି। କେତେଗୁଡ଼ାଏ ଛୋଟ ଫଳରସ ପ୍ୟାକେଟ୍ ସଜଡ଼ା ହୋଇଛି। ଗ୍ରେପ୍ ଜୁସ୍ ଛୋଟିଆ ପ୍ୟାକେଜ୍, ମୁଁ କହିଲି। ଇଏ ଅଙ୍ଗୁର ରସ, ଶୁଦ୍ଧ ଦ୍ରାକ୍ଷାରସ, ଆଉ କିଛି ନୁହେଁ। ଟିକିଏ ଢୋକଟିଏ ନେଇ ଦେଖ। ସେ ହିଁ ମୋତେ ୱାଇନ୍ ପିଇବା ଶିଖାଇଥିଲା। ମୋ ସ୍ୱାମୀ ହ୍ୱିସ୍କି ପିଅନ୍ତି ଓ ଅନେକ ପ୍ରକାର ପାନୀୟ ଘରେ ମହଜୁଦ ଥାଏ। ତାଙ୍କ ସାଙ୍ଗସାଥୀମାନେ ହ୍ୱିସ୍କି, ରମ୍, ଜିନ୍, ଭଦକା ଇତ୍ୟାଦି ପିଅନ୍ତି। ତାଙ୍କ ସାଥୀମାନଙ୍କ ପତ୍ନୀମାନେ ମଧ୍ୟ କିଏ କିଏ ଭଡକା ବା ଜିନ୍ର କକଟେଲ୍ ପସନ୍ଦ କରନ୍ତି। ମୁଁ କିନ୍ତୁ ଅନେକ ଥର ଚେଷ୍ଟା କରିଥିଲି, ସେ ସବୁକିଛି ମୋତେ ଭଲ ଲାଗିନଥିଲା। ତାଙ୍କ ସହ ହ୍ୱିସ୍କି ବା ଅନ୍ୟ କିଛି ପିଇପାରିଥିଲେ ହୁଏତ ମୋ ସ୍ୱାମୀ ଖୁସି ହୋଇଥାନ୍ତେ। ଅନେକ ଥର ମୋତେ ସେ କହିଛନ୍ତି, ବାଧ୍ୟ କରିଛନ୍ତି। ମୋତେ ସେ ସ୍ୱାଦ ଭଲ ଲାଗିନାହିଁ। କିନ୍ତୁ ମୋ ସ୍ୱାମୀ କେବେ ମଧ୍ୟ ମୋତେ ୱାଇନ୍ ପିଇବା କଥା କହିନାହାନ୍ତି। ୱାଇନ୍ ଏମିତିରେ ଆମ ଘରେ ମଧ୍ୟ ନଥାଏ। ଇଏ ଯାହା ଆଣନ୍ତି ବା ୟାଙ୍କୁ ଯିଏ ଯାହା ଦିଏ, ସବୁ ତାଙ୍କରି ପାନୀୟ। ଆମେ ଗୋଟିଏ କନଫରେନ୍ସରେ ଥରେ ହୋଟେଲରେ ଖାଇଲା ବେଳେ ସେ ମୋତେ ଯାଚିଥିଲା। ତା ଅନୁରୋଧ ରକ୍ଷା କରି ଟିକିଏ ଚାଖିଥିଲି ଓ ଧୀରେ ଧୀରେ ୱାଇନ୍ ପ୍ରତି ମୋର ରୁଚି ଆସିଗଲା। ଥରେ ଅଧେ କୋଉଠି ପାର୍ଟିରେ ବା ହୋଟେଲରେ ଅନ୍ୟମାନଙ୍କ ସହ ଖାଇଲା ବେଳେ ଆମେ ଏକାଠି ୱାଇନ୍ ପିଇଥିବୁ।
କିନ୍ତୁ ଏକାନ୍ତରେ ସେ ଓ ମୁଁ ଏକାଠି ବସି ପିଇବା ତ ସମ୍ଭବ ନୁହେଁ। ବିଶେଷ କରି ଆମ ସମାଜରେ। ସାଧାରଣ ସ୍ଥାନରେ ନୁହେଁ, ଘରେ ବସି ମଧ୍ୟ ନୁହେଁ। ଜଣେ ନାରୀ ତା ପୁରୁଷ ବନ୍ଧୁ ସହ ନିଜ ଘରେ ବସି ୱାଇନ୍ ପିଇବା ଏବେ ମଧ୍ୟ ଆମ ସମାଜରେ ସମ୍ଭବ ନୁହେଁ। ୱାଇନ୍ କାହିଁକି, ଖାଲି ବସି ଗପ କରିବା ମଧ୍ୟ ସମସ୍ତଙ୍କର ଚକ୍ଷୁଶୂଳ ହୁଏ। କିଛି ତ ଦେଇନୁ ମୋତେ। ଆଜି ମୁଁ ତୋତେ ଗୋଟିଏ ନୂଆ ଜିନିଷ ଦେବି, ସେ ମୋତେ ସକାଳେ କ୍ଲାସକୁ ଯିବାବେଳେ କହିଥିଲା ଥରେ। ସେଇ ଘଣ୍ଟାଏ ପରେ କଲେଜ ସସ୍ପେଣ୍ଡ ହେବାର ଥିଲା। କ'ଣ? ମୋ ଉତ୍ସୁକତା ବଢ଼ିଗଲା। ଏଇ ଦେବା କଥାଟାକୁ ମୁଁ ଜମା ବୁଝିପାରେ ନାହିଁ। ସମାନ ଭାବରେ ନେବାରେ ବି ମୁଁ ବିଶ୍ୱାସ କରେ। ସେ କି ପ୍ରକାର ଦେବା କଥା କହୁଛି ମୁଁ ବୁଝିଗଲି। ଏଇ ଆଦାନ ପ୍ରଦାନ ଆଉ ତ ସମ୍ଭବ ନୁହେଁ ଆମ ଭିତରେ। ଏନେଇ ଆମେ ବହୁ ଆଗରୁ ନିଷ୍ପତ୍ତି ନେଇସାରିଛୁ, ମୁଁ ଭାବୁଥିଲି। ଘରକୁ ଯାଆନା, ରହିଯା। ଆଜି ମୁଁ ତୋତେ ଗୋଟିଏ ଅଦ୍ଭୁତ ଜିନିଷ ଦେବି। ତାର ଏମିତି ରହସ୍ୟଭରା କଥା ମୋତେ ଭାରି ଭଲ ଲାଗେ। ମୁଁ ଜାଣିପାରିଲି ଏଇ ଦେବାଟା ନିଶ୍ଚୟ କୌଣସି ଅଭୂତପୂର୍ବ ଅନୁଭବ ହେବ। ମୁଁ ଟିକିଏ ହସିଦେଲି।
ପ୍ରାୟ ଦିନ 3ଟା ବେଳକୁ ଆମେ ବାହାରିଲୁ। ସେ ଗାଡ଼ି ଚଲାଉଥାଏ, ମୁଁ ତା ପାଖରେ ବସିଥାଏ। ଏମିତିରେ ସେ ମୋତେ ଅନେକ ଥର ଘରେ ନେଇ ଛାଡ଼ି ଦେଇଛି। ଏଥର କିନ୍ତୁ କୁଆଡ଼େ ନେବ? ଗାଡ଼ି ହାଇୱେରେ ଖଣ୍ଡଗିରି ରାସ୍ତା ଧରିଲା ବେଳକୁ ମୁଁ ଜାଣିଲି ଯେ ସେ ମୋତେ ଗୋଟାଏ ଲମ୍ବା ଡ୍ରାଇଭ୍ରେ ନେବାକୁ ଚାହୁଁଛି। ଚନ୍ଦକା ଜଙ୍ଗଲ ଗେଟ୍ ପାଖରେ ପହଞ୍ଚି ଗାଡ଼ି ଅଟକାଇଲା ସେ। ମୋତେ ଗାଡ଼ିରେ ବସାଇ ଟିକେ କାଟିଲା ଓ ଗାଡ଼ିରେ ଆମେ ଜଙ୍ଗଲ ଭିତର ରାସ୍ତା ଧରିଲୁ। ଏତେ ସୁନ୍ଦର ଜଙ୍ଗଲ ଏତେ ପାଖରେ ଭୁବନେଶ୍ୱରରେ! ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ଏମିତି ଆଜି ଯାଏ ମୁଁ ଆସିନଥିଲି ୟା ଭିତରକୁ। କେହି କେବେ କହିନଥିଲେ ମଧ୍ୟ ସେ କଥା। ଆଜିକାଲି ଚନ୍ଦକା ଭିତରେ ଅନେକ ଭୋଜିଭାତ ହୁଏ, କିନ୍ତୁ ସେତେବେଳେ 15 ବର୍ଷ ତଳେ 1995 ମସିହାରେ ଆମେ ଏତେ ଖୋଜାଖୋଜି କରିନଥିଲୁ ଜଙ୍ଗଲକୁ ବୋଧହୁଏ। ଆଉ ସେଇଥିପାଇଁ ଜଙ୍ଗଲ ଏବେ ଆମକୁ ଛାଡ଼ି ଛାଡ଼ି ଯାଉଛି। ଗାଡ଼ି ମୋରମ ବିଛା ହୋଇଥିବା ଜଙ୍ଗଲ ରାସ୍ତାରେ ରଖି ମୋ ମୁହଁକୁ ଚାହିଁଲା ସେ। ମୋ ମୁହଁର ଖୁସି ବୋଧହୁଏ ସଞ୍ଚରିଗଲା ତା ମୁହଁକୁ। ଟିକିଏ ହସିଦେଇ ହାତ ବଢ଼ାଇ ପଛ ସିଟ୍ରୁ ପ୍ୟାକେଟଟିଏ ଆଣିଲା ସେ ଓ ବାହାର କଲା ମୋତେ ଭଲ ଲାଗୁଥିବା ବ୍ରାଣ୍ଡର ୱାଇନ୍ ବୋତଲଟେ ଓ ଦୁଇଟି ପ୍ଲାଷ୍ଟିକ୍ ଗ୍ଲାସ୍। ଓପନର ଦ୍ୱାରା ବୋତଲ ଖୋଲିବାରେ ଲାଗିଲା ସେ। ତୁମେ କ'ଣ ଯାଦୁକର? ତାକୁ ଚିୟର୍ସ କହି ମୁଁ ଧଳା ପ୍ଲାଷ୍ଟିକ୍ ଗ୍ଲାସରେ ସେ ଢାଳିଥିବା ୱାଇନ୍କୁ ମୁହଁରେ ଲଗାଇଲି। ସେ ଧୀରେ ଧୀରେ ଗାଡ଼ି ଚଳାଉଥାଏ। କେତେ ଦୂର ଭିତରକୁ ଆମେ ଗଲୁ କେଜାଣି। ସନ୍ଧ୍ୟା ହୋଇ ଆସିଲା। ମାର୍ଚ୍ଚ ମାସ। କଅଁଳ ପତ୍ର ସବୁ ଅପୂର୍ବ ରଙ୍ଗ ଧାରଣ କଲା ସୂର୍ଯ୍ୟାସ୍ତରେ। ଆଃ, ଏତେ ସୁନ୍ଦର! ମୁଁ ତ ଭାବିନଥିଲି। ମୋ କଣ୍ଠ ରୁନ୍ଧି ହୋଇ ଯାଉଥାଏ। ସେ ତାର ରହସ୍ୟଭରା ଦୃଷ୍ଟି ରାସ୍ତାରେ ନିବିଷ୍ଟ କରିଥାଏ। ଆମ ସାମ୍ନାରେ ଉଡ଼ିଗଲେ ମୟୂର ମୟୂରୀ ଯୋଡ଼ିଏ। ହେଇ ଦେଖ, ଦେଖ, ମୁଁ ପାଟି କଲି। ସେ ଗାଡ଼ି ରୋକିଦେଲା। ସାରା ଜଙ୍ଗଲରେ ଯେମିତି ଆମ ଛଡ଼ା କେହି ନଥାନ୍ତି। ସାରା ଜଙ୍ଗଲଟା ଯେମିତି ଆମର। ସେ ଗାଡ଼ି ବୁଲାଇଲା। ଦେଖ, ତୋର ବାଁ ପଟ ଆକାଶକୁ ଦେଖ। କିଛି ବାଟ ଫେରିବା ପରେ ସେ ମୋତେ କହିଲା। ଅନ୍ଧାର ହୋଇ ଆସୁଥାଏ। ମୁଁ ବାଁ ପଟ ରାସ୍ତାକୁ ଚାହିଁଲି। ରାସ୍ତା ପରେ ଘଞ୍ଚ ଜଙ୍ଗଲ, ବାଉଁଶ ବୁଦା ଓ ତା'ପରେ ଅଳ୍ପ ଉଚ୍ଚ ପାହାଡ଼। ଠିକ୍ ପାହାଡ଼ ଉପରକୁ ଉଙ୍କି ମାରୁଛି ପୂର୍ଣ୍ଣମୀର ଜହ୍ନ। କି ବିରଳ ଦୃଶ୍ୟ ସେ! ଅଦ୍ଭୁତ! ମୁଁ ମୁହଁ ମେଲା କରି ସେଇ ଆକାଶକୁ ଚାହିଁ ରହିଲି। ଆଉ ପାଟିରୁ କଥା ବାହାରିଲା ନାହିଁ ମୋର। ସନ୍ଧ୍ୟା, ଆକାଶ, ଜଙ୍ଗଲ, ପୂର୍ଣ୍ଣମୀ ଚନ୍ଦ୍ରୋଦୟ ପୁଣି ଏତେ ସୁନ୍ଦର ହୋଇପାରେ, ଏତେ ନିଜର ଲାଗିପାରେ, ଜହ୍ନକୁ ଯେମିତି କୁଣ୍ଢେଇ ଧରିହେବ। ଖୁବ୍ ସୁନ୍ଦର ନା? ମୋ କାନ ପାଖରେ ଧୀରେ ଧୀରେ କହିଲା ସେ। ମୋ ଆଖି ଭର୍ତ୍ତି ହୋଇଯାଇଥିଲା। ମୁଁ କିଛି କହିପାରିଲି ନାହିଁ। ଠିକ୍ ତୋରି ପରି, ସେ ପୁଣି ଖୁବ୍ ମୃଦୁ ଭାବରେ କହିଲା। ମୁଁ ସିଟ୍ରେ ଆଉଜିଗଲି। ଏଇଠି ଓହ୍ଲାଇ ଚାଲିବି, ମୁଁ ଛୋଟିଆ ପିଲା ପରି ଅଳି କଲି। ଏଇଠି ହାତୀ ଭର୍ତ୍ତି, ଫେରିବାକୁ ହେବ ଏବେ। ଯଦିଓ ପୂର୍ଣ୍ଣମୀ ଜହ୍ନ ଜଙ୍ଗଲକୁ ଉଜ୍ଜ୍ୱଳ କରୁଥିଲା, ତେବେ ବି ବେଶ୍ ଡେରି ହୋଇଯାଇଥିଲା। ସେ ଗାଡ଼ି ଷ୍ଟାର୍ଟ କଲା ଓ ତା ପୂର୍ବରୁ ମୋ ଗ୍ଲାସରେ ୱାଇନ୍ ଭରିଦେଲା। ଗୀତଟେ ଗା, ଆମେ ଚନ୍ଦକା ଫାଟକ ଟପି ଆସିଲା ବେଳକୁ ସେ କହିଲା। ମୁଁ ମୁହୂର୍ତ୍ତେ ଚୁପ୍ ହୋଇଗଲି ଓ ତା'ପରେ ଗାଇବାକୁ ଲାଗିଲି। କି ହେଲାରେ କହି ତ ନୁହେଁ ଭାରତୀରେ। ଏଇ ଗୀତଟି ପ୍ରାୟ 8-9 ବର୍ଷ ହେଲା ମୁଁ ଗାଇ ନଥିଲି, ମୋ ସ୍ୱାମୀଙ୍କ ମତାମତ ଜାଣିବା ପରେ। ଶେଷ ଦୁଇ ପଦ ଯାହାକୁ ଚାରିଥର ସ୍ୱର ଅନୁଯାୟୀ ଗାଇବା କଥା, ତାକୁ ବୋଧହୁଏ ଆଉ ଦୁଇଥର ଅଧିକ ଦୋହରାଇଥିଲି। ଏମିତିରେ ମୋତେ ୱାଇନ୍ ବେଶ୍ ଚଢ଼ିଯାଇଥିଲା, ତା ଉପରେ ପୁଣି ଚନ୍ଦ୍ରନିଶା। ସେ ଗାଡ଼ିର ଗତି ଧିମେଇ ଦେଲା। ମୋ ଡାହାଣ ଜଙ୍ଘ ଉପରେ ତା ବାଁ ହାତ ପାପୁଲି ରଖିଲା। ଖାଲି ଗୀତରେ ଗାଇଦେଉଛୁ, କାର୍ଯ୍ୟରେ ଦେଖା କେବେ? ମୋତେ ପରିହାସ କରି କହିଲା। ମୁଁ ତା ଆଡ଼କୁ ଚାହିଁଲି। ରଖ ରଖ ଗାଡ଼ି ଏଇଠି। ତା ହାତ ସହ ଷ୍ଟିଅରିଂକୁ ଧରି ପକାଇଲି। ସେ ଗାଡ଼ିର ବ୍ରେକ୍ ଦେଲା। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଡୋର୍ ଖୋଲି ବାହାରି ଆସିଲି। ରାସ୍ତା କଡ଼କୁ ପ୍ରାୟ 2 ମିଟର ଦୂରରେ ଛୋଟିଆ ପକ୍କା ଚାନ୍ଦିନୀଟିଏ ଥାଏ। ବୋଧହୁଏ ଟ୍ୟୁବୱେଲଟେ ଲାଗିଥାଏ। ଲୋକବାକ କେହି କୋଉଠି ନଥାନ୍ତି। ସେଇଠି ଗାଡ଼ିକୁ ମୁହଁ କରି ଛିଡ଼ା ହୋଇଗଲି ମୁଁ। ଜହ୍ନ ଆଲୁଅରେ ଖୁବ୍ ତରା ଦିଶୁଥାଏ ଜାଗାଟି। ମୁଁ ପିନ୍ଧିଥିବା ଗୋଲାପୀ ଶାଢ଼ୀର ପଣତ କାନିଟିକୁ କାନ୍ଧରୁ ଖସାଇ ଦେଇ ସେଇ ଚାନ୍ଦିନୀ ଉପରେ ଲୋଟାଇଦେଲି। ଆସ ଏଇଠିକୁ, ମୋର ତୁମକୁ ଦରକାର ବର୍ତ୍ତମାନ, ବୋଧହୁଏ ଟିକିଏ ଉଚ୍ଚ ସ୍ୱରରେ କହିଥିଲି ମୁଁ। ସେ ଗାଡ଼ିରୁ ବାହାରି ମୋ ପାଖକୁ ଆସିଲା। ତଳେ ଲୋଟୁଥିବା ମୋ ଶାଢ଼ୀକାନିକୁ ଉଠାଇ ମୋ କାନ୍ଧ ଉପରେ ସଜାଡ଼ିଦେଲା। ମୋତେ କୁଣ୍ଢେଇ ଧରି ଅଧା ଚଲାଇ ଅଧା ଘୋଷାଡ଼ି ଗାଡ଼ି ଭିତରେ ବସାଇଦେଲା। ସେ ଗାଡ଼ି ଚଲାଇଲା ବେଳେ ମୁଁ ତା ବାଁ କାନ୍ଧରେ ମୁଣ୍ଡ ରଖିଥିଲି। ଆଖି କୋଣରେ ଦେଖୁଥିଲି ଯେ ତା ଓଠରେ ମୃଦୁ ହସ ଝଲସୁଛି ଓ ମଝିରେ ମଝିରେ ଡାହାଣ ହାତ ବିଶି ଆଙ୍ଗୁଠିରେ ସେ ଷ୍ଟିଅରିଂକୁ ଆସ୍ତେ ଆସ୍ତେ ବାଡ଼ଉଛି। ସେ କୁଆଡ଼େ ମୋତେ ନେଉଛି ମୁଁ ପଚାରୁ ନଥିଲି। କୋଉ ହୋଟେଲ, ଗେଷ୍ଟହାଉସ୍ ବା ଆମେରିକାରେ ଥିବା ତା ପିଉସୀ ପୁଅ ଭାଇର ଭଡ଼ା ଦେବା ପାଇଁ ତା ପାଖରେ ଚାବି ଛାଡ଼ି ଯାଇଥିବା ଫ୍ଲାଟ୍। କୁଆଡ଼େ ହେଲେ ତା ସହ ଯିବା ପାଇଁ ମୋର ବାରଣ ନଥିଲା ସେତେବେଳେ। ସେ କିନ୍ତୁ ଗାଡ଼ି ରଖିଲା ଅଧା ବାଟରେ। ଓହ୍ଲାଇ ଯାଇ ପାନ ଦି'ଟା କିଣିଲା ଓ ଗୋଟାଏ ମୋ ମୁହଁରେ ଗୁଞ୍ଜିଦେଲା। ବାସ୍ନା କମିଯିବ, ଆଜି ଗୁଡ଼ାଏ ପିଇଛୁ ତୁ, କହିଲା ସେ ଓ ଗାଡ଼ି ଚଳେଇ ସିଧା ମୋତେ ଆମ ଘର ଗେଟ୍ ସାମନାରେ ଛାଡ଼ିଦେଲା। ରକ୍ଷା ହୋଇଛି, ମୁଁ ଘରେ ପହଞ୍ଚିଲା ବେଳକୁ ମୋ ସ୍ୱାମୀ ନଥିଲେ। ନହେଲେ ମୋର ଉପଭେକ ଓ ଅସଂଯତ ଅବସ୍ଥା ଦେଖି ଯାହା ମୋ ସହ ଘଟିନାହିଁ ସେଇଆ ହୋଇଛି ବୋଲି ଭାବିଥାନ୍ତେ। ଉଡ଼ାଜାହାଜରୁ ଓହ୍ଲେଇ ନିଜ ବାକ୍ସଟି ଆଣିଲା ବେଳକୁ ମୁଁ ଭାବୁଥିଲି, ଏତେ ଲୋକ ଆଜି ମୋ ସହ ଆସିଲେ, କାହାରି ଆଉ ମନର ଅବସ୍ଥା ମୋ ପରି ହୋଇଥିବ କେଜାଣି। ଯାହାହେଉ, ରାଜନ ବାହାରେ ଅପେକ୍ଷା କରିଥିଲା। ମୁଁ ବସିବା ମାତ୍ରେ ଗାଡ଼ି ଦିଲ୍ଲୀର ପ୍ରଶସ୍ତ ରାସ୍ତାରେ ଚାଲିବା ଆରମ୍ଭ କଲା।